ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ, ଜଗତଜନନୀ ମା ଦୁର୍ଗା ତ୍ରିନାଶିନୀ ଦୁର୍ଗାଙ୍କର ଜନ୍ମଦିବସ। ମୋ ମାଆଙ୍କର ଏଇ ଦିବସରେ ମାଆଙ୍କ ପାଖରେ ଏତିକି ଅଳି, ମୋତେ ଯେଉଁମାନେ ଅନ୍ତରରୁ ଭଲ ପାଇ ହୃଦୟରୁ ଏତେ ବାଟରେ ଆଣି ପହଞ୍ଚେଇଛନ୍ତି, ତାଙ୍କ ପାଖରେ ମୋର କୃତଜ୍ଞ ଏବଂ ହୃଦୟରୁ ଦୁର୍ଗାଷ୍ଟମୀର ଅନେକ ଅନେକ ଅଭିନନ୍ଦନ। ଭଗବାନଙ୍କ ପାଖରେ ଆଶା, ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ମୋତେ ଏଇଭଳି ଭଲ ପାଇବା ଦେଉଥାନ୍ତୁ। ମୋର ଗାଧୁଆ ସରିଗଲା। ବର୍ତ୍ତମାନ ଯିବି ମୋ ପୁଅ ଲାଗି, ଯେହେତୁ ମୋ ପୁଅ କାଲି ହଷ୍ଟେଲରୁ ଆସିଛି ଆଉ ସେ ହଷ୍ଟେଲରେ ଥିଲା, କାଲି ତାକୁ ତାଙ୍କର ଦୁର୍ଗା ଦଶହରା ଲାଗି ଛୁଟି ହେଲାଠୁ ମୁଁ ତାକୁ ଧରିକି ଆସିଲି। ମୁଁ ସେ ଖାଇବ, ତା ଲାଗି ଆଜି ସିମେଇ ସକାଳୁ ଟିକେ ତାକୁ ଟିଫିନରେ ଟିକେ ସିମେଇ ଦେଇଦେଲେ, ସେ ସିମେଇ ଖାଇଦେଲେ ସେ ରହିଯିବ। ତାପରେ ଆମେ ଯିବୁ ଓଷା ଲାଗି ସବୁ ଯୋଗାଡ଼ ଯନ୍ତ୍ର କରିବୁ। କାହିଁକିନା ଆପଣଙ୍କ ଆଡ଼େ ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମର ଦୁର୍ଗାଷ୍ଟମୀରେ ଗୋଟେ ଫଳ ବଢ଼ା ଅଛି। ମୋ ଶାଶୁ ଘରେ ଅଛି କିନ୍ତୁ ମୋ ବାପ ଘରେ ନାହିଁ। କାହିଁକିନା ମୁଁ କେବେ ଏ ଜିନିଷଟା ଜାଣିନଥିଲି। ମୁଁ ଯେତେବେଳେ ବାହା ହେଇକି ଆସିଲି, ତାପରେ ମୋ ଶାଶୁଘରେ ମୁଁ ଦେଖିଲି ଯେ ଫଳ ବଢ଼ା। କାହିଁକିନା ଆମେ ଦୁର୍ଗାଷ୍ଟମୀ କରୁ, ଆମେ ଦୁର୍ଗାଷ୍ଟମୀରେ ଯେଉଁ ଷୋଳ ପୂଜା ଗୋଟେ ଥାଏ, ସୁହାଗ ସ୍ନାନ ଆମେ କରୁ। ସିମେଇ ସିଝିବା ଭିତରେ ମୁଁ ଯାଉଛି ବୋଉଙ୍କୁ ଟିକେ ଅଳତା ଲଗେଇଦେବି। ମୁଁ ବି ଟିକେ ଅଳତା ଲଗେଇ ପଡ଼ିବି, କାହିଁକିନା ସିମେଇଟା ସିଝିବା ଭିତରେ ଯେତିକି ସମୟ ବ୍ରେକ୍ ଦେବ, ସେତିକି ସମୟରେ ବୋଉ ଟିକେ ଅଳତା ଲଗେଇଲେ ବୋଉ ଠାକୁର ଘରକୁ ଯିବେ। ମୁଁ ଅଳତା ଲଗେଇଲି, ମୁଁ ଯିବି ଛଞ୍ଚା ଯୋଗାଡ଼ କରିବି ଠାକୁର ଛଞ୍ଚା ବାଢ଼ିବା ପାଇଁ। ତାପରେ ସେଠୁ ଛଞ୍ଚା ଯୋଗାଡ଼ କରିସାରିଲେ ତାପରେ ଆପଣମାନେ ଆସନ୍ତୁ, କେମିତି ଆମେ ଆଜି ଓଷା କରୁଛୁ ବା କେମିତି କରାଯାଏ ଆପଣମାନେ ଦେଖିବେ।
କଣ 700 କହିଲା ମାମୁଲି? କହିଲା ଭାଉଜ, କଣ 700 ହେଲାଣି ନା କଣ?
ହୁଏ କାରଣ ଭଗବାନ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଉତ୍ସ। ତେଣୁ ଶକ୍ତିର ପୂଜା, ସକଳ ଶକ୍ତିର ଉତ୍ସ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରି ହିଁ ମହିଷାମର୍ଦ୍ଦିନୀ ବରଦାୟିନୀ ମାତା ଅମ୍ବିକାଙ୍କୁ ଆରାଧନା ଏବଂ ପୂଜା କରାଯାଏ। ଏହା ହେଲା ଆମର ମହତି ମହୀୟସୀ ପରମ୍ପରା। ତେବେ ମହାସପ୍ତମୀରେ ପୂଜନ ପରମ୍ପରା ବା ଯାଜ୍ଞିକ ପ୍ରକ୍ରିୟା ବା ପୌରୋହିତ୍ୟ ପ୍ରକ୍ରିୟା ଆଦି।
ଗୁରୁ ଆସି ଅଳତା ଲଗେଇଲା।
ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ।
ତାକୁ ଟିକେ ଅଳତା ମୁଁ ଲଗେଇଦେଲି।
ମୟମୟଙ୍କ।
ଏଇଠି ଆମର ଅଳତା ଲଗା ସରିବା ଭିତରେ ମୋ ସିମେଇ ବି ହେଇଗଲା। ମୁଁ ଅମୁଲ ପାଣି ଦେଇଦେଲି ବା ଯେଉଁ କହୁଛନ୍ତି ଗରମ ପାଣି ଗୋଳେଇବା, ଯେଉଁ ମିଲ୍କ ପାଉଡ଼ର ପାଣି, ତାକୁ ଗରମ ପାଣି ଗୋଳେଇ ଦେଇଦେଲି। ତାପରେ ଟିକେ ଚିନି ପକାଇଦେଲି। ମୋ ସିମେଇ ଟିକେ ମିଠା ନହେଲେ ମୋ ପୁଅ ଜମା ଖାଇବନି। ତାର ଟିକେ ସବୁ ଜିନିଷ ଟିକେ ଅଧିକ ମିଠା। ଯେତେ ମିଠା କମ୍ ଦେଲେ ବି ମୁଁ ତାକୁ ଦେଇ ଦେଇ ଯିବା ପରେ ପରେ ସେ ଆଉ ଟିକେ ଚିନି ମିଶେଇ ଖାଇବ, କିନ୍ତୁ ମିଠା ହିଁ ସେ ଖାଇବ। କିନ୍ତୁ ସିମେଇ ଟିକେ ମିଠା ନହେଲେ ସେ ଖାଇବନି। ଚିନି ଟିକେ ଅଧିକ, ସିମେଇ ମିଠା ଟିକେ ପଡ଼ିଗଲେ, ଚିନି ଟିକେ ପଡ଼ିଗଲେ ସେ ଭଲ ପାଇକି ଖାଇବ। ତାର ସିମେଇ ପ୍ରସ୍ତୁତ କରି ତାକୁ ନେଇକି ଦେଇଦେବି, ସେ ଖାଇବ। ତାପରେ ଆମର ଏପଟେ ମୁଁ ବସେଇବି, ରୋଷେଇ ପାଇଁ ବସେଇବି। ଏଠି ତାକୁ ସିମେଇ ଦେଇଦେଲି, ତାକୁ ନେଇ ଘରେ ଦେଇଦେଲି ସିମେଇ, ସେ ଖାଇବ। ଏଠି ମୁଁ ଆସିଗଲି ଏପଟ ଆମର ଯେଉଁ ଘରେ ଆମେ ଛଞ୍ଚା ବାଢ଼ିବା, ସେଠି ମୁରୁଜ ପଡ଼ିବ। 16 କୋଠିର ଘର ହେବ, ତିନିଟା ଘର ହେବ, ଗୋଟେ ମୋର, ଗୋଟେ ମୋ ଆମ ବୋଉଙ୍କର ଆଉ ଗୋଟେ ମୋ ସାନ ଯାଆର। ତିନି ଜଣଙ୍କର ତିନିଟା ହେବ। ଛଞ୍ଚା ତିନିଟା ଜାଗାରେ ବଢ଼ା ହେବ। ତାପରେ ତାକୁ ଆମେ ନେଇକି ସେ ଜାଗାରେ ହୁଳହୁଳି ପକାଇ ଥୋଇବୁ। ଆପଣମାନେ ଆସନ୍ତୁ, ଦେଖିବେ ଆମେ କେମିତି 16 କୋଠି ମୁଁ କାଟୁଛି। ଏବଂ ଏଇଠି ବୋଉ ଆମର ଆସିଗଲେଣି। ସବୁ ମୁଁ କୋଠି ସବୁ କାଟି ଦେଇଥିଲି, ଖାଲି ବୋଉ ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛନ୍ତି।
ଏଇଠି ଆମର ମଣ୍ଡଳ ପଡ଼ି ସାରିଛି। ବୋଉ ମଣ୍ଡଳରେ ସିନ୍ଦୁର ଦେଉଛନ୍ତି। 16 କୋଠି ମଣ୍ଡଳ ଆମର ହୁଏ। ଏଠି ଆମର ସବୁ ଛଞ୍ଚା ବାଢ଼ିବା ପାଇଁ ଆମ ଶାଶୁ ଦୁଇ ବୋହୂଙ୍କର ଥୁଆ ହେଇଛି।
ଛଞ୍ଚାରେ ଉଷୁନା ଚାଉଳ, ଅରୁଆ ଚାଉଳ, ବିରି, ମୁଗ, ଆଳୁ, ବାଇଗଣ, କଦଳୀ, ସାରୁ, ସୋରିଷ, ହଳଦୀ, ଜିରା, ଲୁଣ, ଆଉ ଯାହା ଯାହା ପନିପରିବା ଆପଣ ଯାହା ବି ଦେଇପାରିବେ, ଚୁଡ଼ି, ସିନ୍ଦୁର, ଅଳତା, ତା ସହିତ ଦକ୍ଷିଣା ସ୍ୱରୂପ ପଇସା, ଆଉ ବାକି ରହିଲା ନେଲପଲିସ୍, କଜଳ, ଗୋଟେ ଝିଅର ଯେତିକି ସାଜସଜା ଜିନିଷ ସବୁ ତା ଭିତରେ ଥୁଆ ହେବ। ଏଇଠି ଆମର ବୋଉ ବନ୍ଦେଇକି ଆଗେ ତାଙ୍କ ଟସଲାକୁ ଥୋଇଲେ। ତାପରେ ମୁଁ ଯିବି ମୋ ଟସଲା ବନ୍ଦେଇକି ଥୋଇବି। ତାପରେ ମୋ ସାନ ଯା ଠିଆ ହେଇଛି, ସିଏ ତାର ବନ୍ଦେଇକି ଥୋଇବ। ଏମିତି ଆମେ ତିନି ଜଣ ବନ୍ଦେଇକି ଥୋଇ ସାରିଲା ପରେ ଏଇ ଯେଉଁ ଶଙ୍ଖ ଗିନାରେ ଥୁଆ ହେଇଛି ଚୁଡ଼ା, କଦଳୀ, ଚିନି, ଦହି ଆଉ ଛେନା ସବୁ ମିକ୍ସ ହେଇ ପଡ଼ିଛି। ତାକୁ ଚକଟା ହେବ। ଚକଟା ହେଇକି ସେଇ ଯେଉଁ ତିନି ଜାଗାରେ ଯେଉଁ ମଣ୍ଡଳ ବଢ଼ା ହେଇଛି, ତାଙ୍କୁ ଗୁଆ ସ୍ୱରୂପ ତାଙ୍କୁ ଭୋଗ ଦିଆଯିବ।
ଫିଟେଇ ଦେଇନି ଏଗୁଡ଼ା, ଏଗୁଡ଼ା ପେଟେଇ ଦିଅ। କଦଳୀ ଦେଇଦେବା ଭୋଗ। ପୁଅ, ପାଣି ହବନି ଧନ, ପାଣି ହବନି।
ଅଛି ଖେଚେଡ଼ି ପୂଜା କରିବାକୁ ପଡ଼ିବ। ପଇସାଟା କ'ଣ କଲୁ? ଦେଖୁଛି ଦୁର୍ଗାଙ୍କୁ ଦୁର୍ଗା କରିଛି ବୋଲି ପୁଅ ଏଠି।
ଏଠି ମୁଁ ଜରିରେ ମୋ ଲୁଗା, ବୋଉଙ୍କ ଲୁଗା, ଚୁଡ଼ି, ସିନ୍ଦୁର ସବୁ ପୂରେଇକି ଥୋଇ ଦେଇଛି। ବାପା ନେଇକି ଯିବେ ମନ୍ଦିରରେ ପୂଜା କରିକି ଆଣିବେ। ଏଠି ମୋ ଯାଆର ତାର ଶାଢ଼ୀ ସାୟା ବ୍ଲାଉଜ୍ ଥୁଆ ହେଇଛି। ଆଉ ଏସବୁ ଜିନିଷ ସବୁ ବାପା ଘରୁ ଆସେ, ତେଣୁକରି ମୋ ଭାଇ ଧରିକି ଆସିଥିଲା ସବୁ ଜିନିଷ। ଏଇଠି ଖେଚେଡ଼ି ହେଲା, ମା ଦୁର୍ଗାଙ୍କୁ ଭୋଗ ଦିଆଯିବ ବୋଲି ସେକେଣ୍ଡ ଭୋଗ ମା ଦୁର୍ଗାଙ୍କୁ ଖେଚେଡ଼ି ଦିଆଯିବ ଏବଂ ସେଇ ଭୋଗ ଖେଚେଡ଼ି ହେଇକି ବୋଉ ସେଇ ଭୋଗକୁ ଖାଇବେ। ବର୍ତ୍ତମାନ ଆମେ ବାହାରିଲୁ। ଆଜି ହେଉଛି ଯେହେତୁ ଆମର ଦୁର୍ଗାଷ୍ଟମୀ, ଆମେ ଠାକୁରଙ୍କୁ ଟିକେ ଦର୍ଶନ କରିଦେବୁ। ହେଇଥିଲାଗି ଆମେ ସବୁ ବର୍ତ୍ତମାନ ମୋ ପୁଅ, ମୁଁ, ଆମେ ସବୁ ଚାଲ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବୁ। ଚାଲନ୍ତୁ ଯିବା, ଆପଣଙ୍କୁ ବି ଦର୍ଶନ କରେଇଦେବି।
କୋଉ ପଟେ ତ ମୁଁ ଦେଖିନି ଆଉ, ଏଇଠି ଦେଖୁଥିଲି। ଏଇଠି ଥାଉ, ରହିଯା। ଆରେ, ତମର ଦୋକାନ କଣ ହେଠୁ ଆସୁଛନ୍ତି?
ମଣିପୁର। ସେ ପ୍ରତିବର୍ଷ ଏଇଟା କରନ୍ତି। ମୁଁ କହିଲି ଏବେ ଅପରେସନ୍ ହେଇଛି, ଅପରେସନ୍ ହେଇଥିଲା ତ ମୁଁ କହିଲି ଆସିନଥିଲି।
ଯେତେ ମେଢ଼ ଅଛି ପ୍ରତିବର୍ଷ ସମସ୍ତେ କରୁଛନ୍ତି, କେହି ଚେଞ୍ଜ କରୁନାହାନ୍ତି କାହାକୁ।
ଯିଏ ନନା ଫନା ରହିଲା ଅଲଗା କଥା, କିନ୍ତୁ ଯିଏ କରୁଛି ସେ କରିବ।
ଆଉ କଣ ଦିପଟେ କରାହେଇନି ଯାବା?
କଣ? ନାଇଁ, ଦିପଟ ଗୋଟେ ପଟ ନା। ଏ ବଜାର ବାଲା କରିବ, ତାଙ୍କ ବଜାର ବାଲା କରିବ। କିଏ ଗୋଟେ ଆଇସ୍କ୍ରିମ୍ କରୁଛି ଭିତରେ।
ଆଇସ୍କ୍ରିମ୍।
ଭିତରେ କରୁଛି।
ଘରୁ ଗଲା କ୍ୟାମେରା ତ ମୁହଁ ଆସୁନଥିଲା।